ଆମର ଡବଲ ମର୍ଡର କେସ୍ ଫତେଗଡ଼ ଥାନା ଅନ୍ତର୍ଗତ କେସ୍ ନମ୍ବର 61/25 କେସ୍ ହେଇଥିଲା 10 ତାରିଖ ମାର୍ଚ୍ଚକୁ। ଏଇଟା ଏ ଘଟଣାର କମ୍ପ୍ଲେନାଣ୍ଟ ଅଛନ୍ତି ଲକ୍ଷ୍ମଣ ନାୟକ, ଉମର 30 ବର୍ଷ। ତାଙ୍କର ଭିଣୋଇ, ମାନେ ତାଙ୍କର ଯେଉଁ ଭଉଣୀ ଥିଲେ, ସେ 16 ବର୍ଷ ତଳେ ତାଙ୍କର ଏ ଯେଉଁ ଆକ୍ୟୁଜ୍ଡ ଅଛି ଏ କେସ୍ର ପ୍ରକାଶ ମହାନ୍ତି, ତାଙ୍କ ସାଙ୍ଗେ ବାହାଘର ହେଇଥିଲା। ତାଙ୍କର ଡେଥ୍ ହେଇଛି, 2 ବର୍ଷ ଆଗରୁ ସେ ଡେଥ୍ କରି ଯାଇଥିଲେ। ତାଙ୍କର ଏ ଦୁଇ ପତି ପତ୍ନୀଙ୍କର ଦୁଇଟା ପିଲାମାନେ ଥିଲେ, ଯାହା ଅଛନ୍ତି କେସ୍ର ଭିକ୍ଟିମ୍ସ। ତାଙ୍କର ନାଁ ଅଛି ଆକାଶ ମହାନ୍ତି, ଉମର 14 ବୟସ और ବିକାଶ ମହାନ୍ତି, ଉମର 9 ବୟସ। ସେମାନେ ସ୍କୁଲ ପିଲାମାନେ ଅଛନ୍ତି ଥିଲେ। और ଏଠି ଯାହା ଘଟଣା ହିସାବରେ ଆମର ଇନଭେଷ୍ଟିଗେସନରେ ରିଭିଲ୍ ହେଇଛି କି ଆକାଶ और ବିକାଶ ଦୁଇ ପିଲା ଯେଉଁ ଆକ୍ୟୁଜ୍ଡର ପିଲାମାନେ ଅଛନ୍ତି, ସେମାନେ ଆକ୍ୟୁଜ୍ଡ ପ୍ରକାଶ ମହାନ୍ତି ତାଙ୍କର ସ୍ତ୍ରୀ କୁମା ମହାନ୍ତିର ଡେଥ୍ 2 ବର୍ଷ ଆଗକୁ ଡେଥ୍ ହେଲା ପରେ ସେ ଦ୍ୱିତୀୟ ବାହାଘର କରିବାକୁ ଚେଷ୍ଟା ଜାରି କରିଥିଲେ। ତ ସେଇଟା ନେଇକି ତାଙ୍କର ଦୁଇ ପିଲା, ସ୍ପେଶାଲି ତାଙ୍କର ଯେଉଁ ବଡ଼ ପୁଅ ଅଛି ଆକାଶ ମହାନ୍ତି, ସେ ତାଙ୍କର ବିରୋଧରେ ଥିଲେ। ତ ତା ବିରୋଧ ତାଙ୍କୁ ପ୍ରକାଶ ମହାନ୍ତି ଭଲ ପାଇନଥିଲେ ନାହିଁ। ତାଙ୍କର ଘର ଲୋକ ଭିତରେ ବି ଏ ଜିନିଷ ନେଇକି ଭାରି ଡିସ୍ପ୍ୟୁଟ୍ ହେଇଥିଲା। ଯେତିକି ଆମେ ଖବର ପାଇଛୁ କି ଇନଭେଷ୍ଟିଗେସନରେ ଆସିଛି କି କିଛି ଦିନ ତଳେ, ଯେ ଦିନ ଇନସିଡେଣ୍ଟ ହେଇଥିଲା ତା ପୂର୍ବତନ ଦିନ, ମାନେ 9 ତାରିଖ ଦିନ ଭୁବନେଶ୍ୱରରୁ ଗୋଟେ ଫ୍ୟାମିଲି ଆସିଥିଲେ ଗୋଟେ ପ୍ରପୋଜାଲ୍ ନେଇକରି ପ୍ରକାଶ ମହାନ୍ତି ପାଇଁ। और ସେ ପ୍ରପୋଜାଲ୍ର ଏଇଟା ସରିଲା ପରେ ତାଙ୍କର ପିଲାମାନଙ୍କ ସାଙ୍ଗେ ପ୍ରକାଶ ମହାନ୍ତିଙ୍କର ଭାରି ମାନେ ଇଏ ରାଗିଥିଲେ। ସେମାନେ ଆପସରେ ତାଙ୍କର ଆର୍ଗ୍ୟୁମେଣ୍ଟ ହେଇଥିଲା। ତା ନେଇକି ପରେ ପ୍ରକାଶ ମହାନ୍ତିଙ୍କର ମା, ତାଙ୍କର ନାଁ ଅଛି ସୌରୀ ମହାନ୍ତି और ସୌରୀ ମହାନ୍ତି, ଉମର 68 ଇୟର୍ସ और ସେ ପିଲାମାନଙ୍କ ସାଙ୍ଗେ ଗୋଟେ ଘର ହିଁ ରହୁଛନ୍ତି। ଏମାନେ ଗୋଟେ କନ୍ସପିରେସି ଆଗକୁ ହିଁ କରୁଛନ୍ତି, କିନ୍ତୁ ସେଇ ଦିନରୁ ଘଟଣା ପରେ ସେମାନେ ଟିକେ और ମାନେ ଜୋରରେ ସେମାନେ ବୁଝିଲେ କି ଗୋଟେ କନ୍ସପିରେସି କଲେ କି ପିଲାମାନଙ୍କୁ ଏଲିମିନେଟ୍ କରିବା ହେତୁ, କାହିଁକି ସେମାନଙ୍କର ଯାହା ବାହାଘର ପାଇଁ ଏମାନଙ୍କର ବେଶୀ ବିରୋଧ ରହୁଛି, ତା ପାଇଁ ଏଲିମିନେଟ୍ କରିବାକୁ ଚାହୁଁଥିଲେ। ତା ହିସାବରେ ସେମାନେ ପ୍ଲାନ୍ କରି ହିସାବରେ ସେଇଦିନ ରାତ୍ରି ଯେତେବେଳେ ପିଲାମାନେ ଶୋଇଥିଲା ବେଳେ ଇଏ ଆକ୍ୟୁଜ୍ଡ और ସୌରୀ ମହାନ୍ତି ତାଙ୍କର ମା, ସେମାନେ ପିଲାମାନଙ୍କୁ ଶୋଇଲା ଅବସ୍ଥାରେ ଫର୍ଷ୍ଟ ବଡ଼ ପୁଅ ଆକାଶ ମହାନ୍ତିକୁ ଷ୍ଟ୍ରାଙ୍ଗୁଲେଟ୍ କଲେ ଗୋଟେ ଗମଛା ଦେଇକରି। ତାପରେ ତାଙ୍କୁ ଯାହା ତାଙ୍କର ଘରରୁ ଉପରେ ଗୋଟେ ଷ୍ଟେୟାରୱେସ୍ ନେଇକି ତା ଯାହା ଲ୍ୟାଣ୍ଡିଂ ଅଛି ସେଠି ତାଙ୍କର ବଡି ରଖିଲେ और ତା ସାଙ୍ଗେ ତାଙ୍କୁ ଗୋଟେ ଶାଢ଼ୀର ଲିଗେଚର ଦେଇକରି ତାଙ୍କର ରୁଫ୍ର ଉପରେ ଯାହା ବାଉଁଶ ଅଛି, ବାଉଁଶରୁ ସେମାନେ ତାଙ୍କୁ ଲଟକାଇ ଦେଇଛନ୍ତି। ତାପରେ ଛୋଟ ପିଲା ବିକାଶ ମହାନ୍ତିକୁ ସେମାନେ ସେମିତିଆ ହିଁ ଷ୍ଟ୍ରାଙ୍ଗୁଲେଟ୍ କରି ସେ ଶାଢ଼ୀର ଯେଉଁ ଅଲଗା ଦୁସରା ଯେଉଁ ଏଡ୍ଜ ଅଛି ସେ ଲାଇନିଂରୁ ତାଙ୍କୁ ବି ଲଟକାଇ ଦେଇଛନ୍ତି। ତାପରେ ପ୍ରକାଶ ମହାନ୍ତି ଆକ୍ୟୁଜ୍ଡ ପଳେଇଗଲେ ଘରରୁ, ରାତ୍ରି ହିଁ ପଳେଇ ଯାଇଛନ୍ତି। और ତାଙ୍କର ପ୍ରି ପ୍ଲାନ୍ ହିସାବରେ ସୌରୀ ମହାନ୍ତି ତାଙ୍କର ମା ସକାଳେ 5ଟା ବେଳେ ଆରାଉଣ୍ଡ ସେ ସାଉଟିଂ କରିବାକୁ ଷ୍ଟାର୍ଟ କଲେ। ଲୋକ ଗ୍ୟାଦର ହେଲେ, ତାଙ୍କର ନେଇବର ଲୋକ ଗ୍ୟାଦର ହେଲେ और ତାଙ୍କୁ ଜଣାଇଲେ କି ଏମିତିଆ ଦୁଇ ପିଲାମାନେ ଏମିତି ଲଟକାଇବା ଅବସ୍ଥାରେ ହେଇଛି ଆଉ ତାଙ୍କୁ ସୁଇସାଇଡ଼୍ କଲେ, ସେ ପିଲାମାନେ ସୁଇସାଇଡ଼୍ କଲେ ଭଳିଆ ସେଇ ହିସାବରେ ତାଙ୍କୁ ଗୋଟେ ମିଛ ଧାରଣା ଦେଲେ।
ଇଏ କ'ଣ ଦ୍ୱିତୀୟ ବିବାହ?
ତ ତା ହିସାବରେ ତାଙ୍କର ମାନେ ନେଇବର ଲୋକ ବି ଆସିଲା ପରେ ସେ ବଡ଼ିକୁ ଲିଗେଚରକୁ ସେମାନେ କାଟିକି ବଡ଼ି ତଳେ ଆଣିଛନ୍ତି। और ତା ହିସାବରେ ତାପରେ ପୁଣି ପୁଲିସକୁ ଯେତେବେଳେ ଖବର ପାଇଲେ, ଫତେଗଡ଼ ଥାନା SDPO और ମୁଁ ନିଜେ ବି ସ୍ପଟ୍କୁ ଆମେ ଭିଜିଟ୍ କରିଥିଲୁ। ସେଇ ଟାଇମ୍ରେ ହିଁ ଆମକୁ ସସ୍ପିସନ୍ ଥିଲା କି ଏଇଟା ନର୍ମାଲ୍ ଡେଥ୍ ନୁହେଁ। କିନ୍ତୁ ତାଙ୍କର ଇନଭେଷ୍ଟିଗେସନରେ ତା ସାଙ୍ଗେ ହିଁ ଏ ପ୍ରକାଶ ମହାନ୍ତି ଓ ସୌରୀ ମହାନ୍ତିକୁ ଆମେ ପଚରା ପଚରି କଲା ପରେ ସେମାନେ ନିଜେ ବି କନଫେସ୍ କରିଛନ୍ତି କି ଏହି ହିସାବରେ ସେମାନେ କନ୍ସପିରେସି କରିକି ପିଲାମାନଙ୍କୁ ଏଲିମିନେଟ୍ କରିବା ପାଇଁ, ତାଙ୍କର ଯାହା ବାହାଘର ନେଇକି ତାଙ୍କର ବିରୋଧ ଥିଲା, ସେ ବିରୋଧକୁ କାଟିବା ହେତୁ ସେମାନେ କରିଛନ୍ତି। ତା ସାଙ୍ଗେ ଏଇଟା ବି ପାଇଛି କି ସେମାନେ ଯେ ଭୁବନେଶ୍ୱରରୁ ବି ଲୋକ ଆସିଥିଲେ, ତାଙ୍କୁ ବି ଆମେ ଇଣ୍ଟରୋଗେଟ୍ କରିଥିଲୁ। ସେଇଟା ବି ଆମେ ଜାଣିଛୁ କି ସେମାନେ ତାଙ୍କୁ ଇଏ ଦେଇଥିଲୁ କି ଜଲ୍ଦି ହିଁ ତାଙ୍କର ବାହାଘର ହଉ, ମାନେ 8 ଦିନ ଭିତରେ ହଉ, କିନ୍ତୁ ଭୁବନେଶ୍ୱର ଲୋକ ରାଜି ହେଇନାହାନ୍ତି, ତାପରେ ସେମାନେ ପଳେଇ ଯାଇଛନ୍ତି। ତ ଗୋଟେ ଏସବୁ ମିଶିକି ଆମକୁ ତାଙ୍କର ସେ ଯେଉଁ ଗୋଟେ କ୍ରିମିନାଲ ମାଇଣ୍ଡ ଆମର ସାମ୍ନାରେ ଆସୁଛି, ତା ହିସାବରେ ପ୍ରକାଶ ମହାନ୍ତି और ସୌରୀ ମହାନ୍ତିକୁ ଆଜି ଆମେ ଫରୱାର୍ଡ଼ କରିଛୁ।
ବାକି ଇନଭେଷ୍ଟିଗେସନ୍ ଜାରି ଅଛି। ଏଫଆଇଆର୍ରେ ଗୋଟେ ନେମ୍ଡ ଆକ୍ୟୁଜ୍ଡ ଅଛନ୍ତି, ସେ ତାଙ୍କର ଦାଦା ହିସାବରେ ସେ କହୁଛନ୍ତି, ପ୍ୟାଟର୍ନାଲ ସାଇଡ଼୍ରୁ ଗୋଟେ ଡିଷ୍ଟାଣ୍ଟ ଅଙ୍କଲ ଅଛନ୍ତି। ତାଙ୍କର ଆମେ ଏବେ ଇଣ୍ଟ୍ରୋଗେସନ୍ ଚାଲୁଛୁ, ପଚରା ପଚରି ଚାଲୁଛୁ। ତାଙ୍କର ସାଇଡ଼୍ରୁ ବି କିଛି ତାଙ୍କ ଯଦି ମାନେ ଏଭିଡେନ୍ସ ଆସୁଛି କି ତାଙ୍କର ଇନଭଲଭମେଣ୍ଟ ଆସୁଛି, ତ ନିଶ୍ଚୟ ତାଙ୍କୁ ବି ଧରା।
ମର୍ଡର ଇନସିଡେଣ୍ଟ।
ଏବେ ଯେତିକି ଆମେ ଇଣ୍ଟ୍ରୋଗେସନ୍ କରୁଛୁ କି ଆମର ଏଭିଡେନ୍ସ ହିସାବରେ ଆସିଛି, ତା ହିସାବରେ ଦୁଇ ଜଣଙ୍କର ମେନ୍ ଆକ୍ୟୁଜ୍ଡ ଅଛି, ତାଙ୍କର ବାପା ଯେଉଁ ପ୍ରକାଶ ମହାନ୍ତି और ବାପାଙ୍କର ମା ସୌରୀ ମହାନ୍ତି, ଦୁଇ ଜଣ।
ଗାମୁଛା ଚାପିକି, ଗାମୁଛା ଦେଇକି ହିଁ ମାରିଥିବା
ବେକକୁ, ହଁ, ଗମଛା ଦେଇକି ଫାର୍ଷ୍ଟ ଚାପିଲେ, ଷ୍ଟ୍ରାଙ୍ଗୁଲେଟ୍ କଲେ, ତାପରେ ତାଙ୍କୁ ବେହୋସ ଅବସ୍ଥାରେ ସେମାନେ ତାଙ୍କୁ ଲଟକାଇଛନ୍ତି।
ଆପଣ ଦେଖି
ସେଥିପାଇଁ ହିଁ ଆମେ କଲୁ, କାହିଁକି ସେଠି ସେ ଦିନ ଯେତେ ଆମେ ଦେଖିଲୁ କି ସେ ବୁଢ଼ୀ ମା और ବାପା ନିଜେ ହିଁ ରହୁଥିଲେ, କିନ୍ତୁ ତାଙ୍କର ଯାହା ବାପା ଅଛନ୍ତି ସେ ଟିକେ ଇନକାପାସିଟେଟେଡ଼ ଅଛନ୍ତି, ସେ ଶୁଣିପାରୁନାହାନ୍ତି କି ଇଏ ନାହିଁ और ବେଶୀ ଏଜେଡ଼ ବି ଅଛନ୍ତି, ତ ତାଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ଆସୁନି। କିନ୍ତୁ ମା 67 ଇୟର୍ସ ଓଲ୍ଡ ଅଛନ୍ତି और ତାଙ୍କର ଏଇଟା ସେ ବି ନିଜେ କହିଛନ୍ତି କି ସେ ପିଲାମାନଙ୍କ ସାଙ୍ଗେ ଏତେ ଭଲ ତାଙ୍କର ସମ୍ପର୍କ ନଥିଲା, ସେ ତାଙ୍କୁ ମାଡ଼ାମାଡ଼ି କରିଥିଲେ କି ତାଙ୍କୁ ମାନେ ଇଏ ତାଙ୍କର ଯାହା ପିଲାଙ୍କର, ତାଙ୍କର ପୁଅ ମାନେ ପ୍ରକାଶ ମହାନ୍ତିର ବାହାଘର ପାଇଁ ସେ ଯାହା ହିସାବରେ ବିରୋଧ କରିଥିଲେ, ତା ନେଇକି ତାଙ୍କୁ ଟର୍ଚର କରିଥିଲେ ଭଳିଆ ସେ ନିଜେ ବି କନଫେସ୍ କରିଛନ୍ତି।
ଏଭିଡେନ୍ସ?
ଏଟା ଗୋଟେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିବ, ସେଇଟା ଡକ୍ଟର ଆମେ ରିକ୍ୱେଷ୍ଟ କରୁଛୁ ତାଙ୍କର ସିନିୟର ସାଙ୍ଗେ ବୁଝିକି ସେ ଟିକେ ମାନେ ପ୍ରପରଲି ଆମକୁ କନକ୍ଲୁସିଭ୍ ଗୋଟେ ରିପୋର୍ଟ ଦେବେ। ଆମେ ପିଏମ୍ ରିପୋର୍ଟ ଉପରେ ଆମର ଡିପେଣ୍ଡେଣ୍ଟ ଅଛୁ। ତା ସାଙ୍ଗେ ତାଙ୍କର ଭିସେରା ବି ପଠା ହେଇଛି ଏସ୍ଏଫ୍ଏସ୍ଏଲ୍କୁ, ସେଠୁ ବି ତାଙ୍କର ରିପୋର୍ଟ ଆସିଲା ପରେ ଜାଣିପାରିବେ। ତା ସାଙ୍ଗେ ତାଙ୍କର ଯାହା ବି ମାନେ ଏଭିଡେନ୍ସେସ୍ ଅଛି, ନେଲ୍ କ୍ଲିପିଂ ଯାହା ବି ଅଛି, ସେସବୁ ଜିନିଷ ଆମେ ଫରେନ୍ସିକ୍କୁ ପଠାଇଛୁ।
ଦୁଇ ଜଣ ଆଜି ଗିରଫ
ଆଜି ଗିରଫ କରିକି ଫରୱାର୍ଡ଼ କିଆ ହେଇଛି।
ଠିକ୍ ଅଛି।